ଆସୁ ଆସୁ ଜଣେ ପ୍ରଶ୍ନ କଲେ ଯେ ସେଟା କଣ ସୁନା? ମୁଁ କହିଲି ମୁଁ ପଚାରିଦେବି ଇଣ୍ଟରଭ୍ୟୁରେ ଆଉ।
ବଟ୍ I think ସୁନା ଠାରୁ ବି ଅଧିକ କଷ୍ଟଲି ଏଇଟା ମୋ ପାଇଁ।
ଅଧିକ କଷ୍ଟଲି ନାଇଁ କି?
ହଁ, because ବହୁତ କଷ୍ଟରେ ଆଣ୍ଡ ମୋର ଯେତିକି, ମୁଁ ଯେତିକି କୁହନ୍ତି ନା କି ରକ୍ତ ଝାଳ ବୋହେଇକି ଯେତିକି ମୋ ଦ୍ୱାରା ହେଇପାରିଥାନ୍ତା, ମୁଁ ମୋର ଦେଇ ଦେଇଥିଲି 100%। ଆଣ୍ଡ ତାପରେ ଯେଉଁ ଆୱାର୍ଡ଼ଟା ମିଳିଥିଲା ଭଗବାନଙ୍କ ପାଖରୁ, ଏଇଟା ମୁଁ ଭାବେ ସେଇଟା ହେଉଛି ଏଇ ଆୱାର୍ଡ଼ଟା ମୋତେ ମିଳିଥିଲା।
ଓକେ, ଜ୍ୟୋତିର୍ମୟୀ, ଆପଣ ବହୁତ ଗୁଡ଼ାଏ ଟିଭି ଚ୍ୟାନେଲରେ ଜୁମ୍ରେ ଲାଇଭ୍ ରହୁଥିଲେ, ବହୁତ କଥା କହୁଥିଲେ। ମୁଁ ଦେଖୁଥିଲି ଝିଅଟି ଗୀତ ବି ଗାଇଛି, ଆପଣ ଗୁଡ଼ାଏ ପପୁଲାର ଗୀତ ବି ଗାଇଛନ୍ତି ଓଡ଼ିଶାରେ। ହଠାତ୍ ଯାଇକିରି ବମ୍ବେରେ ଗୋଟେ ଝିଅ ଚମକୁଛି ଆଉ ଶ୍ରେୟା ଘୋଷାଲ ପ୍ରଶଂସା କରୁଛନ୍ତି, ଜିନତ ଅମନ ପ୍ରଶଂସା କରୁଛନ୍ତି, ବିଶାଲ ପ୍ରଶଂସା କରୁଛନ୍ତି, ହେମା ମାଲିନୀ ଠିଆ ହେଇଯାଉଛନ୍ତି, ଅନେକ ହିରୋ ହିରୋଇନ, ଅନେକ ମ୍ୟୁଜିକ ଡିରେକ୍ଟର ଠିଆ ହେଇଯାଉଛନ୍ତି। ଲାଗିଲା ଆମେ ଟିକେ ଝିଅଟାକୁ ଲୁଚେଇକିରି ରଖିଦେଇଥିଲୁ କି ବମ୍ବେ କହିଲା ଯେ ଓଡ଼ିଶା ଝିଅ ଚମକେ। ଓଡ଼ିଶାରେ ହଜାରେ ଗୀତ ଗାଇବା ପରେ ବମ୍ବେକୁ ଯାଇକି ଇଣ୍ଡିଆନ ଆଇଡଲ କାହିଁ ଯାଇଥିଲେ?
ଗୋଟେ ସ୍ୱପ୍ନ ଥିଲା ଗୋଟେ। ମୁଁ I think ମୁଁ ବୋଲି ନୁହଁ, ସବୁ ସିଙ୍ଗର ମାନଙ୍କ ସ୍ୱପ୍ନ ଥାଏ ଆଇଦର ଇଣ୍ଡିଆନ ଆଇଡଲ ନହେଲେ ସାରେଗାମାପା କେବେ ଗୋଟେ ଲାଇଫରେ ଥରୁଟେ ପାଇଁ ଯିବେ, ଗାଇବେ।
ସାରେଗାମାପା।
ମୋ ଠାରୁ ଅଧିକ ମୋ ବାପା ମାଙ୍କର ଥିଲା, ମୋ ମାର ସ୍ପେଶାଲି କି ପୁପୁଲି, ମୋ ନିକନେମ୍ ପୁପୁଲି, ତତେ ଥରୁଟେ ପାଇଁ ମୁଁ ସୋନି ଟିଭିରେ ଇଣ୍ଡିଆନ ଆଇଡଲ ଦେଖିବାକୁ ଚାହୁଁଛି।
Nickname। ଓକେ, ମା କହିଥିଲେ?
ଆଜ୍ଞା, ଗୋଟେ ଥର ଯେ ଛୋଟବେଳୁ ଆମେ ଦେଖି ଆସିଛୁ ଇଣ୍ଡିଆନ ଆଇଡଲ। ତ ମୁଁ ସବୁବେଳେ ଚେଷ୍ଟା କରେ, ବଟ୍ ମୁଁ କେବେ ବି ମାନେ ବହୁତ ଥର ରିଜେକ୍ଟ ବି ହେଇଛି। ଏଇଟା ମୋର I think fourth or fifth attempt ଥିଲା। ତ ବହୁତ ରିଜେକ୍ଟ ହୁଏ, ଭାବେ କି ନା ହଉନି ତ ଯିବିନି, ଏମିତି ମଝିରେ ଟିକେ ଗ୍ୟାପ୍ ବି କରିଦେଇଥିଲି। ଯୋଉଥର ଅରୁଣିତା ବି ଯାଇଥିଲା, ସେଥର that was my last attempt, I wasn't selected, ତ ମୁଁ କଟିଗଲି। ଦେନ୍ ମୁଁ ପ୍ଲେବ୍ୟାକ୍ରେ ଟାଇମ୍ ଦେଲି କି ଆଚ୍ଛା, ଯୋଉଥିରେ କରୁଛି ମନ ଧ୍ୟାନ ଦେଇ କରିବି। ତା ସହିତ ପାଠ ବି ଚାଲିଥିଲା ମୋର। ସରିଲା ପରେ ଏଥର ବିଶ୍ୱାସ କରନ୍ତୁ, ମୁଁ ଏଥର ଯିବାର ନଥିଲା। ଏଥର ମୁଁ ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ପ୍ରିପେୟାର କରୁଥିଲି କି ଦିଟା ମୋର, ଗୋଟେ କ୍ଲାସ୍ 10ରେ ପଢୁଥିଲା, ଗୋଟେ କ୍ଲାସ୍ ମୁଁ ଚେଷ୍ଟା କଲି କି ହଁ, ଗୋଟେ ଖାଲି ସମୟ କାହିଁ ରହିବି, ଆଟଲିଷ୍ଟ ଯଦି ପିଲାଙ୍କୁ ଶିଖେଇବି ତ ମୋର ବି ନଲେଜଟା ସେୟାର ହେବ।
ମାନେ ଆପଣ ଗୀତ ଶିଖଉଥିଲେ?
ଆଣ୍ଡ ବେନିଫିଟ୍ କ'ଣ ହେଲା, I was back to basics, ମାନେ ସେଇ ABCD, ସେଇ ଆମ ଯେମିତି ସାରେଗାମା ପାଧାନିସା, ଗୋଟେ ଗୀତର ଯୋଉ ପ୍ରଥମ ଜିନିଷ ଗୁଡ଼ା, ସେଇଟାକୁ ପଳେଇଲି। ସେଇଟା ମତେ ହେଲ୍ପ କରିଦେଲା ମୋ ଗୀତକୁ ପଲିଶ କରିବା ପାଇଁ। ତ କୋଉଠି ନା କୋଉଠି ମତେ ଟିକେ କନଫିଡେନ୍ସ ଆସିଲା କି ହଁ, ମୁଁ ବି ଗାଇପାରିବି, I can opt for the competition, because କମ୍ପିଟିସନରେ ଆପଣଙ୍କୁ ଟିକେ ଅଲଗା ପ୍ରକାର ଟିକେ ପ୍ରିପେୟାର ହେବାକୁ ପଡ଼େ, ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼େ। ତ ମୁଁ ଭାବିଲି ଠିକ୍ ଅଛି, ଏମିତି ବି ହଉନି, ଯଦି ନଦେବି ବି ହବନି, ଦେଇଦେବି ଆଉ।
ମାନେ ବେଶୀ କିଛି ଆଶା ରଖିନଥିଲେ?
ନା, କିଛି ଆଶା।
ଜ୍ୟୋତିର୍ମୟୀ, ଏଇ କାହାଣୀ ହିଁ ମୁଁ ଲୋକମାନଙ୍କ ପାଖକୁ ଆଣିବା ପାଇଁ ଚାହୁଁଛି। ଗୋଟେ ଝିଅ ଚାରି ଚାରି ଥର ଇଣ୍ଡିଆନ ଆଇଡଲକୁ ଯାଉଛି ଆଉ ରିଜେକ୍ଟ ହେଇଯାଉଛି। ଗୋଟେ ଝିଅ ଓଡ଼ିଶାର ଭଏସ ଅଫ୍ ଓଡ଼ିଶାରେ ଯାଉଛି, ହାରି ଯାଉଛି। ଗୋଟେ ଝିଅ ଓଡ଼ିଶାରେ ବହୁତ ଗୁଡ଼ାଏ ସିନେମାରେ ଗୀତ ପାଉନି। ଗୋଟେ ଝିଅ ୟୁଟ୍ୟୁବରେ କିଛି ଗୀତ କରୁଛି, କିଛି ସିନେମାର ସାଇଡ୍ ଗୀତ ପାଉଛି, କିନ୍ତୁ ହଠାତ୍ ବୁମ୍ କରୁଛି। ଏଇଥିରୁ କ'ଣ ଶିଖିଲେ? କାହିଁକି ବାରମ୍ବାର ଚେଷ୍ଟା କରୁଥିଲେ? ଆଶା ଥିଲା ନା କିଛି ଆଶା ନଥିଲା? ଚାରିଥର ରିଜେକ୍ଟ। ଚାରିଥର ରିଜେକ୍ଟ ହେଇଥିବା ଗୋଟେ ଝିଅ ଆଜି ୱିନର ହଉଛି। ଏ ସଫଳତା, ବିଫଳତା, ଫେଲିୟର, ଲୁଜର, ୟାକୁ ଆପଣ କେମିତି ଦେଖନ୍ତି? କେମିତି ଆପଣ ସେଥିରୁ ବାହାରିକି ପୁଣି ଥରେ ଆପଣ ବମ୍ବେ ଗଲେ?
ସବୁଠୁ ବେନିଫିଟ୍ ଯୋଉଟା ମୋତେ ମିଳିଥିଲା ଏଇ ଫେଲିୟରରେ ବି, ଯୋଉ ରିୟାଜଟା କରିଥିଲି, ସେଇଟା ମୋ ହାତରୁ କେହି ଛଡ଼େଇ ପାରିଲେନି। ଯୋଉ ପ୍ଲେବ୍ୟାକ୍ ବି ଗାଉଥିଲି, ସେଇ ରିୟାଜ କରିଥିଲି ବୋଲି। ଯେମିତି ଗୋଟେ ପିଲାଟେ IAS officer ହବା ପାଇଁକି ଯୋଉ ପ୍ରିପେୟାର କରେ, ହୁଏତ IAS officer ନ ହେଇପାରେ, ବଟ୍ ହି is show, ମତଲବ କ'ଣ କହିବି, ବହୁତ ଏଜୁକେଟେଡ୍ ହେଇଯାଏ ସେ ତାରି ପ୍ରୋସେସରେ। ତ ମୋ ସହିତ ବି ସେଇଆ ହେଲା। ମୁଁ ଇଣ୍ଡିଆନ୍ ଆଇଡଲ୍ ପାଇଁ କିମ୍ବା ସାରେଗାମା ପାଇଁ ଯେଉଁ ପ୍ରିପେୟାର ହେଉଥିଲି, ବହୁତ ବହୁତ ଡିଫିକଲ୍ଟ କମ୍ପିଟିସନ୍ ପାଇଁକି ବହୁତ କଡ଼ା ମାନେ ହାର୍ଡୱାର୍କ କରିବାକୁ ପଡ଼ୁଥିଲା। ତ ସେଇ ଜିନିଷ ଗୁଡ଼ା ଗୋଟେ ଗୋଟେ ଗୀତ ମିନିମମ୍ 50 ଥର, 60 ଥର ପ୍ରାକ୍ଟିସ୍ କରିବାକୁ।
ନାଇଁ, ତଥାପି ଲାଗିଲାନି ଏ ଏତେ ଥର ଗଲେଣି, କ'ଣ ଯାଇକି ହବ, ଚାରି ଚାରି ଥର କଟିଗଲେଣି, ବମ୍ବେ ଯାଅ ରୁହ, ଏତେ କଷ୍ଟ କର, ଏମିତି ଭାବିନଥିଲେ?
ସେଇଟା ହିଁ ମୋତେ ଆଜି ହୁଏତ ଏଥିପାଇଁ ଏତେ ଯାଏ ନେଇ ଆସିଛି କି ସେଇ ଯୋଉ ନେଭର ଗିଭ୍ ଅପ୍ ବାଲା ଯୋଉ ମାନେ କୁହନ୍ତି ନା କି କେବେ ବି ହାର ମାନିବନି, କରି ଚାଲିଥିବ।
ଯୋଉ ଥର କଟି ଯାଆନ୍ତି କ'ଣ ଭାବନ୍ତି ତାପରେ? ସତ କହିବେ, ବହୁତ ଲୋକ ଜାଣିବା ଦରକାର ଯେ ହାରିଗଲେ ଅନେକ ଲୋକ ଭାବନ୍ତି ଏ ହବନି ଆଉ।
ହଁ, ଠିକ କଥା। ଏଇଟା ବି ମୋ ମନରେ ବି ଆସେ କି ହଉନି, କୁହନ୍ତି ନା ନ ମିଳିଲେ ଅଙ୍ଗୁର ଖଟା, ସେଇ ଭଳିଆ ଲାଗେ କି ହଉନି, ସେଠି ପାର୍ସିଆଲିଟି ହଉଥିବ, ଏମିତି ମୋ ମନରେ ବି ଆସିଛି। ମୁଁ ବି ମଣିଷ ଜଣେ।
ମାନେ ଆପଣ ଭାବୁଥିଲେ ଯେ ଏଇ ପାର୍ସିଆଲିଟି
କିଛି ତ ଗୋଟେ ଚାଲୁଥିବ, ଏମିତିକା କ'ଣ ହଉନି, ଏମିତି ତ ବେଳେ ବେଳେ ବି ସାର୍ ହେଇଛି। ପ୍ରଥମ ରାଉଣ୍ଡରେ ବି ମୁଁ କଟି ଯାଇଛି।
ହଁ ହଁ
ତ ଏଇ ଜିନିଷଟା ଯେତେବେଳେ ମୁଁ ଆମ ଟିମ୍ ସହିତ ବି ସେୟାର କରୁଥିଲି, ସେମାନେ ସକ୍ ହେଇଯାଆନ୍ତି କି ଏମିତି କେମିତି ତମେ ପ୍ରଥମ ରାଉଣ୍ଡରୁ କଟିଯାଅ। ବେଳେବେଳେ କ'ଣ ହୁଏ, ଏଇସବୁ ଜିନିଷରେ ଭାଗ୍ୟ ବି ଗୋଟେ ଆପଣଙ୍କୁ ସାଥ ଦେବା କଥା। ୱିଥ୍ ହାର୍ଡ ୱାର୍କ, ଯଦି ଆପଣଙ୍କର 70% ହାର୍ଡ ୱାର୍କ ଅଛି, 30% ଲକ୍ ବି ଅଛି।
ହଁ, ସେଇଥିପାଇଁ ଆପଣ ଏଥର ବୋଧେ ଗ୍ରହ ନକ୍ଷତ୍ର ଦେଖିକି ଯାଇଥିଲେ?
ନାଇଁ, ସେ କଥା ନାହିଁ। ଗ୍ରହ ନକ୍ଷତ୍ର ମୁଁ ମାନେ, ନିହାତି ଭାବରେ ମୁଁ ଆଷ୍ଟ୍ରୋଲୋଜି ବହୁତ ମାନେ, କିନ୍ତୁ ହାର୍ଡୱାର୍କ ବି ଥିଲା ବୋଲି କନଫିଡେଣ୍ଟଲି I
ନାଇଁ, ଆପଣ ଓଡ଼ିଶାର ଅନେକ ପିଲାଙ୍କୁ, କେବଳ ଇଣ୍ଡିଆନ ଆଇଡଲ ପାଇଁ ନୁହେଁ, ଆପଣ ଏମିତି କହିବେ କି ଯୋଉମାନେ ହାରି ଯାଉଛନ୍ତି, ଯୋଉମାନେ ଫେଲ୍ ହେଇଯାଉଛନ୍ତି, ଯୋଉମାନେ ସେମାନଙ୍କୁ କହୁଛନ୍ତି ଆରେ ତୁ ଲୁଜର, ତୋ ଦ୍ୱାରା କିଛି ହେଇପାରିବନି, ସେମାନଙ୍କୁ ଜ୍ୟୋତିର୍ମୟୀ କ'ଣ କହିବେ? କାମ କରିଥା।
ହଁ, ମୁଁ ଏଇଟା ହିଁ କହିବି କି ଆପଣ ପ୍ରତିଦିନ 10% ହଉ ନିଜର ବେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ବିଲିଭ୍ ହବନି, ଗୋଟେ ଦିନ ଏମିତିକା ଭଗବାନ ଆପଣଙ୍କୁ ଅପରଚ୍ୟୁନିଟି ଦେବେ, ଛପ୍ପର ଫାଡ଼ କେ ଦେବେ ଆପଣଙ୍କୁ, ବାସ୍। ସେଇଦିନ
କିନ୍ତୁ ମୁଁ ୟାକୁ ଟିକେ କର୍ମଯୋଗ ସହିତ ଯୋଡୁଛି। ଆପଣ କୁଆଡେ ହଠାତ୍ ସ୍ପିରିଚୁଆଲ ହେଇଗଲେ, ଆପଣ ହଠାତ୍ ମହାଭାରତ ଦେଖିଲେ, କୃଷ୍ଣଙ୍କୁ ଶୁଣି ଶୁଣିକି ଆପଣ ଭାବିଲେ ଯେ କର୍ମ କରିଚାଲ, କିଛି ଫଳକୁ ଆଶା କରନି, କିନ୍ତୁ ଏଥର ବହୁତ ବଡ ଫଳ ପାଇଗଲେ, ନାଇଁ କି?
କରେକ୍ଟ। ମୁଁ ମାନେ ଆଗରୁ ଏତେ ଅଧିକ ଆଟାଚ୍ ନଥିଲି ଆମ ସ୍ପିରିଚୁଆଲିଟି, କୃଷ୍ଣ ଭଗବାନ କିମ୍ବା ଜଗନ୍ନାଥ ଠାକୁରଙ୍କ ଉପରେ। ଆମେ ତ ଓଡ଼ିଆ, ଆମେ ଜାଣିଛୁ ସବୁ କିଛି, କିନ୍ତୁ ଲାଇଫରେ ବେଳେବେଳେ ଟିକେ ହୁଏ କି ହଁ, କ'ଣ ଏଇଟା? ମୁଁ ମହାଭାରତ ଦେଖିବା ଆରମ୍ଭ କଲି, I was interested କ'ଣ ଆମର ସବୁ କ୍ୟାରେକ୍ଟର୍ସ ମାନେ କୃଷ୍ଣ ଭଗବାନ, ଅର୍ଜୁନ ଭଗବାନ, ସେମାନଙ୍କ ଲାଇଫରେ ବି ଏମିତି ସିଚୁଏସନ୍ ଥିଲା, ବଟ୍ ସିଏ ଫ୍ୟାମିଲି ସହିତ ଲଢ଼ୁଥିଲେ, ଆମେ ଆମ ମାଇଣ୍ଡ ସହିତ ହିଁ ଲଢ଼ୁଛୁ।
ଓ, ଆପଣ ବହୁତ ସ୍ପିରିଚୁଆଲ ହେଇଯାଇଛନ୍ତି ତାହେଲେ।
Kind of.
ତାହେଲେ ଟ୍ରଫି ତାହେଲେ କୃଷ୍ଣଙ୍କ ପାଇଁ ପାଇଲେ, ନାଇଁ କି?
ଆଜ୍ଞା, ମୁଁ ତ ଏଇଟା ବହୁତ ବିଲିଭ୍ କରେ। ମୁଁ ଜଗନ୍ନାଥଙ୍କ ଭକ୍ତ ବୋଲି ଭାବେ ନିଜକୁ। ତ ସେଇଟା ମୁଁ ଭାବେ କି ମୋ ଲାଇଫରେ ବହୁତ ଥର ଭାଇ ହେଇଛି ଏମିତିକା କି ରୋଲର କୋଷ୍ଟର ଟାଇପ୍ର ମୋର ଅପ୍ସ ଆଣ୍ଡ ଡାଉନ୍ସ ଆସିଛି। ମୋ ଜର୍ଣ୍ଣି ବି ଯେ ଦେଖିଛନ୍ତି ଜାଣିଥିବେ, ଥରେ ଗଳା ପଡ଼ିଗଲା ଥିଏଟର ରାଉଣ୍ଡରେ, ମୁଁ ଗଳା ପଡ଼ି
ସେଇଥିପାଇଁ ମୁଁ ଆପଣଙ୍କୁ ଉଦାହରଣ କହୁଛି, ହଡଲ୍ସ ଆସୁଛି, ଅନ୍ତରାୟ ଆସୁଛି, ବାଧା ଆସୁଛି।
ଆସିବ। ସବୁ।
ଆଉ ମୁଁ ଆଉ ଗୋଟେ କଥା ବି ମେନସନ କରିଦିଏ। ଆଜି ମତେ ଜ୍ୟୋତିର୍ମୟୀ ଫୋନ କଲେ ଯେ ମତେ ଜ୍ୱର ହଉଛି, ମୁଁ ଥକି ଯାଇଛି। ମୁଁ କହିଲି ଆମ ସେଟଅପ୍ ତ 8:30 ପାଇଁ ତିଆରି ହେଇଛି, ଆଉ ଆପଣ ଆସିପାରିବେ କି? ସେ କହିଲେ ହଁ, ଯିବି। ଆଉ ମୁଁ ଆସିଲା ପରେ ଦେଖିଲି ଜ୍ୱରରେ ଇଣ୍ଟରଭ୍ୟୁ ଦଉଛନ୍ତି, ନାଇଁ କି?
ସେମିତି ଟିକେ ଆକ୍ଚୁଆଲି ମୁଁ କେବେ କାହାକୁ ୱେଟ୍ କରିବାକୁ ମୋତେ ପସନ୍ଦ ଲାଗେନି କିମ୍ବା ମୁଁ ଅନସିନ୍ କରିପାରେନି କାହାରିକି, କାହିଁକି ନା I know what people are going through and what ମାନେ ସେମାନଙ୍କ ମନରେ କ'ଣ ଥାଏ। ମୁଁ ଯଦି କାହାକୁ ମାନେ ଟେନସନ୍ ୟା ଫିର୍ ଷ୍ଟ୍ରେସ୍ ଦେବି ତ ମୋତେ ବି ଆସିଯିବ।
ଷ୍ଟ୍ରଗଲରୁ ଉଠିଛନ୍ତି ତ ଜାଣିଛନ୍ତି ଟେନସନ, ନାଇଁ କି? ହଠାତ୍ ୱିନର ହଉଛନ୍ତି, ପବ୍ଲିସିଟିର ଗୋଟେ ହାଇପ୍ରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଦେଖା କରୁଛନ୍ତି, ରାଜ୍ୟପାଳ ଦେଖା କରୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖା କରୁଛନ୍ତି, ଆଡଭୋକେଟ ଜେନେରାଲ ଦେଖା କରିଛନ୍ତି, ଆଉ ଆମେମାନେ ଆପଣଙ୍କୁ ନେଇକି ସେଲିବ୍ରେଟ କରୁଛୁ। କେମିତି ଲାଗେ ଏତେ ଯେତେବେଳେ କ୍ୟାମେରାସ୍ ପଡ଼େ, ଏତେ ଜିନିଷ ହଉଥାଏ, ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲ୍ସ ମାନେ ଡାକୁଥାନ୍ତି, ଜଣେ କ'ଣ ଭାବେ ଘରେ ବସିକିରି ଯେ ମୁଁ ଫେମସ୍ ହେଇଗଲି ଭାବେ ନା କ'ଣ ଭାବେ?
ମୁଁ ସତ କହିବି, ମୁଁ ଡରିଗଲି ଆଗେ। ମୁଁ ଯେତେବେଳେ ଆନାଉନ୍ସମେଣ୍ଟ ହେଲା ୱିନର ଯୋଉ ଆମର ବୋଧେ ପାଞ୍ଚ ମୁଁ ଡରିଗଲି କି ଏଇଟା କ'ଣ ହେଲା ସତରେ।
ଏମିତି କରିଥିଲେ ନା? କେମିତି expression
ମାନେ ମୁଁ ମାନେ କେବେ ଭାଗ୍ୟରେ ମୁଁ କେବେ ଭାବି ବି ନଥିଲି ମୁଣ୍ଡରେ କି ମୁଁ ୱିନର ହେବି ବୋଲି।